ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ରଙ୍ଗବେରଙ୍ଗର ଆଲୋକମାଳା, ସୁଉଚ୍ଚ ତୋରଣରେ ଝଲସିଲାଣି ପୂଜା ମଣ୍ଡପ। ଶକ୍ତିପୀଠରେ ମହାମାୟାଙ୍କ ମହାସପ୍ତମୀ ପୂଜା କରାଯାଇଥିବା ବେଳେ ମଣ୍ଡପରେ ମାଙ୍କ ମହାଷଷ୍ଠୀ। ମଧ୍ୟରାତ୍ରରେ ବିଲ୍ୱବରଣ ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଦୁର୍ଗତି ନାଶିନୀ।
ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଆଜି ମଣ୍ଡପରେ ମାଙ୍କ ମହାଷଷ୍ଠୀ ପୂଜା। ମଧ୍ୟରାତ୍ରରେ ବିଲ୍ୱବରଣ ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମହାମାୟୀ। ଆସନ୍ତାକାଲି ମାଙ୍କ ସପ୍ତମୀ ପୂଜା। ଚଳିତ ବର୍ଷ ଭୁବନେଶ୍ୱରରେ 170ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ମା ଦୁର୍ଗା। ମୁଖ୍ୟ ଆକର୍ଷଣ ସାଜିଛି ରସୁଲଗଡ଼, ନୟାପଲ୍ଲୀ, ଶହୀଦନଗର, ବମିଖାଲ ଓ ଝାଡ଼ପଡ଼ା ତୋରଣ। ରସୁଲଗଡ଼ରେ ଇନ୍ଦ୍ରପୁରୀ ଡିଜାଇନରେ ହୋଇଛି ତୋରଣ। ସେହିଭଳି ପଦ୍ମାବତୀ ପ୍ୟାଲେସ୍ ଢାଞ୍ଚାରେ ନୟାପଲ୍ଲୀ ତୋରଣ ନିର୍ମାଣ କରାଯାଇଛି।
ସୁରକ୍ଷା ଦୃଷ୍ଟିରୁ ତ ସବୁ ବର୍ଷ ରସୁଲଗଡ଼ ସୁରକ୍ଷା ଉପରେ ବହୁତ ଗୁରୁତ୍ୱ ଦିଏ। ସେଥିପାଇଁ ଆମ କମିଟିର 150 ଜଣ ଭଲେଣ୍ଟିୟର ରହିଛନ୍ତି। ତାପରେ ଆମର ସିକ୍ୟୁରିଟି ଗାର୍ଡ଼ ମଧ୍ୟ ରଖିଛୁ।
ନୂଆ ନୂଆ ଗେଟଅପ୍ରେ ଆମେ ସବୁ ବର୍ଷ ଲୋକମାନେ ଭକ୍ତମାନଙ୍କୁ ଶାନ୍ତି କରି ଆସିଛୁ। ଯେଉଁଟା ଆମର ଏବେ ବର୍ତ୍ତମାନ ଚାଲିଛି ପ୍ଲାଷ୍ଟିକ୍ ମୁକ୍ତ, ଆମର ସେ ଫୁଲଟା ବି ମଧ୍ୟ ସେଇଟା କପଡ଼ାରେ ହେଇଛି ଏବଂ ପ୍ଲାଷ୍ଟିକ୍ର କୌଣସି ଜିନିଷ ବର୍ଜ୍ୟବସ୍ତୁ ଲାଗିନାହିଁ।
ମହାମାୟାଙ୍କ ମହାପୂଜା ଉଠୁଛି ପଡ଼ୁଛି କଟକ ସହର। 165ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ସେ ମଧ୍ୟରେ ରହିଛି 27ଟି ଚାନ୍ଦି ମେଢ଼ ଓ 3ଟି ସୁନା ମେଢ଼। ପୂଜାକୁ ଶୃଙ୍ଖଳିତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। କଟକ ଓ ଭୁବନେଶ୍ୱରରେ ମୋଟ 57 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଯେଉଁ ଚାନ୍ଦି ମେଢ଼ କରାଯାଇଛି, ସେ ଚାନ୍ଦି ମେଢ଼ ସମସ୍ତ ମେଢ଼ ଠାରୁ ନିଦା ମେଢ଼ ଏବଂ ସମ୍ପୂର୍ଣ୍ଣ ଭାବରେ ତାରକସିର ଖୋଦିତ କାମ ଆପଣ ନିଜେ ନ ଆସିଲେ ଦେଖିପାରିବେ ନାହିଁ।
ପୂଜା ମଣ୍ଡପରେ ଯେଉଁଠି ଆମର ଚାନ୍ଦି ମେଢ଼ ହେଇଛି, ତାଙ୍କୁ ଆମେ ଯାହାକୁ ଆମେ ଟ୍ରେଡିସନାଲି ଆମର ଆର୍ମ ଗାର୍ଡ଼ ଦେଉଛୁ, ତାଙ୍କୁ ଆମେ ଆର୍ମ ଗାର୍ଡ଼ ଦେଇଛୁ। ଆଉ ବାକି और जो ଅଛି ସବୁ ଜାଗା କିଛି କିଛି ଲୋକ ପୂଜା ମଣ୍ଡପର ଭିଡ଼ ଆଉ ତାଙ୍କର ଲୋକ ଯେଉଁ ଦେଖିବା ପାଇଁ ଆସିଛନ୍ତି, ତାକୁ ଆମେ ଦେଖିକି ସେଇ ହିସାବରେ ତାଙ୍କ ଆରେଞ୍ଜମେଣ୍ଟ କରିଛୁ।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମହାସପ୍ତମୀ ପୂଜା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ସେହିଭଳି ଗଞ୍ଜାମ କଙ୍କରୋଡ଼ା ନାରାୟଣୀ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ପୂଜା କରାଯାଇଛି। ମା ଭଗବତୀଙ୍କ ପୀଠରେ 64 ଉପଚାରରେ କରାଯାଇଛି ପୂଜାର୍ଚ୍ଚନା। ସେହିଭଳି ବାଙ୍କିରେ ମା ଚର୍ଚ୍ଚିକାଙ୍କ ପୀଠରେ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ବନ୍ଦର ନଗରୀ ପାରାଦୀପ ସହର ମଧ୍ୟ ମାଙ୍କ ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି। 10ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି Mahishamardini. Bureau report, Kalinga TV.